ଓଡ଼ିଶାରେ 90 ଦଶକରେ ମହିଳା ଫୁଟବଲର ଜନ୍ମ। ସେତେବେଳେ ଆମେ ଯଦି ଦେଖିବା, ତାହେଲେ ହାତ ଗଣତି କେତେଜଣ ଖେଳାଳି ନିହାତି ଭାବରେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ବେଶ ସଫଳତା ପାଇଥିଲେ। ସେଥିମଧ୍ୟରୁ ଅଛନ୍ତି ଶ୍ରଦ୍ଧାଞ୍ଜଳି ସାମନ୍ତରାୟଙ୍କ କଥା କୁହନ୍ତୁ, ଗୀତାଞ୍ଜଳି ସାମନ୍ତରାୟ, ରଞ୍ଜିତା ମହାନ୍ତି କଥା କୁହନ୍ତୁ, କଳ୍ପନାଙ୍କ କଥା କୁହନ୍ତୁ, ପ୍ରଥମା ପ୍ରିୟଦର୍ଶିନୀ, ଏମିତି ଅନେକ ଖେଳାଳି ଅଛନ୍ତି ଯିଏକି ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ବେଶ ନାଁ କମାଇଥିଲେ। କିନ୍ତୁ ଏବେ ଫୁଟବଲ, ମହିଳା ଫୁଟବଲର ଗତି କୁଆଡ଼େ କୁଆଡ଼େ ଗଲେ ଖେଳାଳି? ଏତେ ପରିମାଣର ଖେଳାଳି ଜାତୀୟ ଆନ୍ତଃସ୍ତରରେ ଅଂଶଗ୍ରହଣ କରୁଥିବା ବେଳେ ଏବେ ଖେଳାଳିଙ୍କ ସଂଖ୍ୟା 1 କିମ୍ବା 2। ସେ ସମ୍ପର୍କରେ ଜାଣିବା ମୋ ସାଙ୍ଗରେ ଅଛନ୍ତି ଭାରତୀୟ ଦଳର ମହିଳା ଦଳର ସିଲେକ୍ଟର ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ଯିଏକି ଓଡ଼ିଶାର ମଧ୍ୟ ଖେଳାଳି ରହିସାରିଛନ୍ତି, ଅଧିନାୟକ ରହିସାରିଛନ୍ତି ଏବଂ ଭାରତୀୟ ମହିଳା ଫୁଟବଲ ଦଳର ମଧ୍ୟ ଅଧିନାୟକ ରହିସାରିଛନ୍ତି। ମୋ ସାଙ୍ଗରେ ଅଛନ୍ତି ଶ୍ରଦ୍ଧାଞ୍ଜଳି ସାମନ୍ତରାୟ। ସିଧାସଳଖ ତାଙ୍କଠୁ ଜାଣିବା ଯେ ଓଡ଼ିଶା ଫୁଟବଲ, ମାନେ ମହିଳା ଫୁଟବଲର ଗତି କୁଆଡ଼େ, ଓଡ଼ିଶା ମହିଳା ଫୁଟବଲର ଗତି କୁଆଡ଼େ, ଶ୍ରଦ୍ଧାଞ୍ଜଳି?
ନମସ୍କାର। ପ୍ରଥମେ ଧନ୍ୟବାଦ। ପ୍ରଥମେ କହିବି ଯେ ଆମେ ଯେତେବେଳେ ଖେଳୁଥିଲୁ, ସେତେବେଳେ ଫାର୍ଷ୍ଟ ଆମେମାନେ ହିଁ ଟିମ୍ରେ ଫୁଟବଲକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ। ଏବେ ଲାଷ୍ଟ ଇୟର୍ ପର୍ଯ୍ୟନ୍ତ ମୁଁ କହିବି, ଲାଷ୍ଟ ଇୟର୍ ଆମର ସିନିୟର ନ୍ୟାସନାଲରେ ଟିମ୍ ରନର୍ସ ଅପ୍ ପାଇଥିଲା ସିନିୟର ନ୍ୟାସନାଲରେ ଆଉ ନ୍ୟାସନାଲ୍ ଗେମ୍ସରେ ସିଲଭର ମେଡ଼ାଲ ପାଇଥିଲା। ଏବେ ଆମର ପ୍ରତ୍ୟେକ ଏଜ୍, ଯେମିତି ଆମର ଗ୍ରାସରୁଟ୍ ଲେଭେଲରେ ଅଣ୍ଡର 13, ଅଣ୍ଡର 15 ହଉ, ଅଣ୍ଡର 17 ହଉ, 19 ହଉ, ଆମର ସେଇଟା ଓଡ଼ିଶାରେ ଟିକେ ଆମର କମିଯାଇଛି। ସେ ଯେଉଁ କମ୍ପିଟିସନ୍ ଲେଭେଲ୍ ଆମର ପ୍ରାୟ ହେଉନାହିଁ। ଯଦି ଆମେମାନେ ଅଣ୍ଡର ଇଣ୍ଟର ସ୍କୁଲ କରିବା, ଅଣ୍ଡର 13 ଏଜ୍ ଗ୍ରୁପ୍ରେ ଅଣ୍ଡର 15 ହଉ, ଅଣ୍ଡର 17ର ଆମର ବିଭିନ୍ନ ଜାଗାରେ ଏକାଡେମୀ କରିପାରିବା, କ୍ଲବ୍ ଲେଭେଲରୁ ମ୍ୟାଚ୍ କରିବା, ନିଶ୍ଚିତ ଭାବେ ସେମାନେ ହେଉଛନ୍ତି ପାଇପ୍ ଲାଇନ୍, ଯେଉଁମାନେ କି ଫ୍ୟୁଚରରେ ଆମର ସିନିୟର ଷ୍ଟେଟ୍ ଟିମ୍କୁ ରିପ୍ରେଜେଣ୍ଟ କରି ସିନିୟର ନ୍ୟାସନାଲ୍ ଟିମ୍ରେ ରିପ୍ରେଜେଣ୍ଟ କରିପାରିବେ। ତ ଆମର ଗ୍ରାସ ରୁଟ୍ରେ ପ୍ରଥମେ ଆମେ ଦେଖିବା, ଯେଉଁଟା ଇଣ୍ଟର ସ୍କୁଲ, ସେଇଟା ହେବା ବହୁତ ଦରକାର।
ନିହାତି ଆମେ ଦେଖିଛେ ଯେ ଅଣ୍ଡର 13 ଯେତେବେଳେ ଓଡ଼ିଶା ଥରେ ଚାମ୍ପିୟନ ହେଇକି ଆସିଛି, ସେମାନଙ୍କୁ ବେଶ ହ୍ୟୁଜ୍ ପରିମାଣର ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ତାଙ୍କକୁ ମଧ୍ୟ ଆଗକୁ ନେବା ପାଇଁ ମଧ୍ୟ ଅନେକ ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ଆପଣ ଯେମିତି କହୁଛନ୍ତି, ଏବେ ଆଉ ଅଣ୍ଡର 13 ମ୍ୟାଚ୍ ହେଉନି ବା ଗ୍ରାସରୁଟ୍ ଲେବୁଲର ମ୍ୟାଚ୍ର ସଂଖ୍ୟା କମିଯାଇଛି ବା ଟ୍ୟାଲେଣ୍ଟ ସ୍କାଉଟିଂ କମିଯାଇଛି।
ଏବେ ଆମର ଜଷ୍ଟ CM trophy ହେଇଥିଲା, ଯେଉଁଟାକି ଅଣ୍ଡର 17ର। ଆଗକୁ ମୁଁ ଶୁଣୁଛି ଯେ ସେ CM trophy ଗର୍ଲସମାନଙ୍କ ପାଇଁ ହେଉଛି। ସେଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ ରହିବ ଝିଅମାନଙ୍କ ପାଇଁ ଆଗକୁ ଆସିବା ପାଇଁକା। ସେମିତି ଯେମିତି ଅଣ୍ଡର 17 ହଉ, ଅଣ୍ଡର 15, ସବୁର ମୂଳ ହେଉଛି କମ୍ପିଟିସନ୍। କମ୍ପିଟିସନ୍ କଲେ ହିଁ ଆପଣ ପ୍ରତ୍ୟେକ ଜାଗାରୁ ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ଆପଣ ସ୍କାଉଟ୍ କରିପାରିବେ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଯାଇକି ବହୁତ ଭଲ ଭଲ ପିଲା ଅଛନ୍ତି, ତାଙ୍କୁ କିଛି ସ୍କୋପ୍ ମିଳୁନି ଆଗକୁ ଆସିବା ପାଇଁ। ଥ୍ରୁ ଏଇ ଯେଉଁ ଆମର ଅଣ୍ଡର 13 ହଉ, ଅଣ୍ଡର 15 ହଉ, ଯଦି ସେଇଟା କଣ୍ଟିନ୍ୟୁ ରୁହନ୍ତା, ତାହେଲେ ନିଶ୍ଚିତ ଭାବେ ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କରେ ଭଲ ଭଲ ଟ୍ୟାଲେଣ୍ଟ ମାନେ ଅଛନ୍ତି, ଖାଲି ଆମର ଦୁଇଟା ଜାଗାରେ ଦୁଇଟା ହଷ୍ଟେଲ ଅଛି, ସେଇଥିପାଇଁ ପିଲା ଆସୁଛନ୍ତି, 20, 44 ଜଣ ପିଲା ଆସୁଛନ୍ତି। ବଟ୍ 44 ଛାଡ଼ିକି ଆହୁରି ବହୁତ ପିଲା ଅଛନ୍ତି, ଯେମିତି ଆମର କୁଆରମୁଣ୍ଡା ଯାଆନ୍ତୁ, ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ପିଲା ଅଛନ୍ତି, ଆମର ଆଳି ରାଜକନିକା ସେଠି ପିଲା ଅଛନ୍ତି, ଆମର ନୀତା ଫୁଟବଲ ଏକାଡେମୀ ଅଛି, ସେଥିରେ ବି କିଛି ପିଲା ଅଛନ୍ତି। ଏମିତି ଅଲ୍ ଓଭର ଓଡ଼ିଶାରେ ବହୁତ ପିଲା ଅଛନ୍ତି, କିନ୍ତୁ ତାଙ୍କୁ କମ୍ପିଟିସନ୍ ମାଧ୍ୟମରେ ଆମେ ତାଙ୍କୁ ସ୍କାଉଟ୍ କରିକି ଆଣିବାକୁ ପଡ଼ିବ।
କିନ୍ତୁ ଅନେକ ବେଳେ, ଅନେକ ସମୟରେ ଦେଖାହେଉଛି ଶ୍ରଦ୍ଧାଞ୍ଜଳି ଯେ ଯେତେବେଳେ ଓଡ଼ିଶା ଟିମ୍ ଜାତୀୟ ସ୍ତରରେ ପହଞ୍ଚୁଛି, ସେତେବେଳେ ସିଲେକ୍ସନ୍ ପ୍ରୋସିଜିଅରକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ଆଜ୍ ଏ ସିଲେକ୍ଟର ଆପଣ କୁହନ୍ତୁ ଯେ କେତେ ଟଫ୍ ରହେ କି ଯେ ସିଲେକ୍ସନ୍ ପ୍ରୋସିଜିଅର, ନା ପ୍ରକୃତ ଖେଳାଳିକୁ ଆମେ ଚାନ୍ସ ଦେଇପାରୁ ନା ଦେଇପାରୁନା?
ମୁଁ କହିବି ଯେ ଆଜି ସିଲେକ୍ଟର ନିଶ୍ଚିତ ଭାବେ ଆମର ଏବେ ଫାଓ ତରଫରୁ ଆମର ସିଲେକ୍ସନ୍ କମିଟି ହେଇଛି, ସିନିୟର ସିଲେକ୍ସନ୍ କମିଟି ଆଉ ଅଣ୍ଡର 17 ଆଉ ଜୁନିୟର, ସବ୍ ଜୁନିୟର ପାଇଁ ସିଲେକ୍ସନ୍ କମିଟି ହେଇଛି। ଯେଉଁମାନେ ସିନିୟର ପ୍ଲେୟର୍ସ ମାନେ ଅଛନ୍ତି, ଯେଉଁମାନେ ଏବେ କୋଚ୍ ମାନେ ଅଛନ୍ତି, ତାଙ୍କୁ ଏଜ୍ କ୍ୟାଟାଗୋରୀରେ ଦିଆଯାଇଛି, କେଉଁମାନେ ସିନିୟର ଟିମ୍ ପାଇଁ ସିଲେକ୍ଟର ରହିବେ, କେଉଁମାନେ ଜୁନିୟର ଆଉ ସବ୍ ଜୁନିୟର ପାଇଁ ସିଲେକ୍ଟର ରହିବେ। ତ ଡେଫିନେଟଲି ଏଇଟା ଆଗକୁ ବହୁତ ହେଲ୍ପ କରିବ ସ୍କାଉଟିଂରେ, ଯେଉଁଟାକି ବେଷ୍ଟ ଟିମ୍ ଓଡ଼ିଶାର ହେଇପାରିବ ପ୍ରତ୍ୟେକ ଏଜ୍ ଗ୍ରୁପ୍ରେ। ସେଥିପାଇଁ ଆମର କମିଟି ଫାଓ ତରଫରୁ କରାଯାଇଛି। ମୁଁ ସେଥିରେ ଜଣେ ମେମ୍ବର ଅଛି। ମୁଁ ଭାବୁଛି ଏ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଆପଣ ଯେଉଁଟା କହୁଛନ୍ତି, ଆଗକୁ ସେଇଟା ଡେଫିନେଟଲି ଟିମ୍କି ହେଲ୍ପ କରିବ।
ନିହାତି ଭାବରେ ଆପଣ କହିଲେ ଯେ ଜୁନିୟର ସ୍ତରରେ ଯେକୌଣସି ଖେଳ ହେଉ, ଜୁନିୟର ସ୍ତରରେ ଆମକୁ ନିଶ୍ଚିତ ଭାବରେ ଟିକେ ଅଧିକ ଧ୍ୟାନ ଦେବାକୁ ପଡ଼େ, କାରଣ ଟ୍ୟାଲେଣ୍ଟଟା ଆମେ ସେଇଠି ପାଇପାରିବା ଯେଉଁଠିକି 6 ବର୍ଷ, 7 ବର୍ଷ, 8 ବର୍ଷ, 10 ବର୍ଷର ଖେଳାଳିମାନେ ରହୁଛନ୍ତି। କିନ୍ତୁ ଯେତେବେଳେ ସେମାନେ ସିନିୟରକୁ ଆସୁଛନ୍ତି, ଯେଉଁ ଖେଳାଳି ଟ୍ୟାଲେଣ୍ଟ ସ୍କାଉଟ୍ ହେଇକି ଆସୁଛନ୍ତି, ସିନିୟରକୁ ଆସିଲା ବେଳେ ତାଙ୍କ ଖେଳର ମାନେ ଯେଉଁ ଷ୍ଟାଇଲ୍ କୁହନ୍ତୁ, ତାଙ୍କର ଯେଉଁ ସ୍କିଲ୍ କୁହନ୍ତୁ, ସବୁ ଚେଞ୍ଜ ହେଇଯାଉଛି। ରିଜନ୍ କ'ଣ?
ଆମର ଏବେ ବହୁତ ଲାଇସେନ୍ସ କୋଚ୍ ହେଇଗଲେଣି। ତାଙ୍କୁ ଖାଲି ଯେ ଆମେ ସିନିୟରକୁ ଆସିଲେ ଯେଉଁଠି ମେନ୍ ଗ୍ରାସରୁଟ୍ ଲେଭେଲରେ ଯେଉଁଠି ତାଙ୍କର ବେସିକ୍ ଠିକ୍ କରିବାର ଅଛି, ଯେଉଁଠି ତାଙ୍କର ଫାଉଣ୍ଡେସନ୍, ସେଇଠି ଆମେ ଗ୍ରାସରୁଟ୍ ଭାବୁଛେ ଆମେ, ହଁ ସେଇଠି ଗ୍ରାସରୁଟ୍ ଅଛନ୍ତି, ତାଙ୍କୁ ଦେଇଦିଅ E licence coach, D licence coach, but ବହୁତ ଇମ୍ପୋର୍ଟାଣ୍ଟ ଗ୍ରାସରୁଟ୍ରେ ଆମକୁ ଗୋଟେ ଭଲ କୋଚ୍ ସେଇଠି ଦେବାର ଆବଶ୍ୟକତା ରହିଛି। ଭଲ କୋଚ୍ ଆମେ ଯଦି ଦେବା, ନିଶ୍ଚିତ ଭାବେ ଯଦି ସିଏ ମେ ବି ବି କରିଥାଉ ଅର୍ ସି କରିଥାଉ, ସେମାନେ ରହିଲେ କି ତାଙ୍କର ଯେଉଁଟା ବେସିକ୍ ସେଇଟା ଷ୍ଟ୍ରଙ୍ଗ ହେବା ନିଶ୍ଚିତ ଦରକାର। ଆଉ ଖାଲି ଆମେ କହିଦେବେ ଯେ ସେମାନେ ଆସି କ୍ୟାମ୍ପରେ କିଛି କରିବେ ନାହିଁ, ଥ୍ରୁ ଆଉଟ୍ ଇୟର୍ ପୁରା ସେମାନଙ୍କୁ ଟ୍ରେନିଂ ଦେବାର ଅଛି। ସେମାନେ ଯଦି ପ୍ରପର୍ ଟ୍ରେନିଂ ପାଇବେ, ନିଶ୍ଚିତ ଭାବେ ସେମାନେ ଦେଖନ୍ତୁ ଆପଣ ଅଣ୍ଡର 13ରୁ 15 ଆସିଲେ, 15ରୁ 17, 17ରୁ 19 ସିନିୟର, ସେମାନେ ଏଇ ସିନିୟର ଆସିଲା ପାଇଁ ଅଟୋମେଟ ମାନେ 7-8 ବର୍ଷ ସେମାନେ ଏକ୍ସପିରିଏନ୍ସ ହେଇଯାଉଛି। ଯଦି ତାଙ୍କୁ ପ୍ରପର୍ କୋଚିଂ ଦିଆଯାଆନ୍ତା, ନିଶ୍ଚିତ ଭାବେ ସେମାନେ ସିନିୟର ପାଇଁକା ଫିଟ୍ ହେଇପାରନ୍ତେ ଆଉ ଭଲ ଖେଳନ୍ତେ।
ସେତେବେଳେ ଆମେ କେବଳ ଖେଳାଳିଙ୍କୁ ଦୋଷ ଦେଇପାରିବାନି, ନିହାତି ଭାବରେ କୋଚିଂ ଷ୍ଟାଇଲର କିଛି ପରିବର୍ତ୍ତନ, କାହିଁକିନା ଆମେ ଯାହା ସିନିୟର କୋଚ୍ଙ୍କ ସାଙ୍ଗରେ କଥା ହେଇଛୁ ବା ଆମେ ଆଲୋଚନା କରୁଛୁ, ସେମାନେ କିନ୍ତୁ ଦେଶୀ କୋଚିଂ, not that କି ଯେ ବର୍ତ୍ତମାନ ଟେକ୍ନୋଲୋଜି ବଢ଼ିଲାଣି, ସନ୍ ବାଥ୍ ନିଅ, ଆଇସ୍ ବାଥ୍ ନିଅ, ଫିଜିକାଲ ଟ୍ରେନିଂ ଏତେ କର, କିନ୍ତୁ ଯଦି ଗୋଟେ ଖେଳାଳି ସ୍ୱତନ୍ତ୍ର ଭାବରେ ପଡ଼ିଆରେ ନିହାତି ଭାବରେ 2ରୁ 3 ଘଣ୍ଟା ସକାଳେ ଦେଉଛି ଏବଂ ଉପରବଳି ଦେଉଛି, ତ କୋଚ୍ର ବି ସେତିକି ଦାୟିତ୍ୱ ରହୁଛି କି?
ନିଶ୍ଚିତ ଭାବେ ଗୋଟେ ପ୍ଲେୟର ଗଢ଼ିବା ପାଇଁ କୋଚ୍ର କଣ୍ଟ୍ରିବ୍ୟୁସନ୍ ବହୁତ ଥାଏ। ତାକୁ ସେ ଗୋଟେ ଲେଭେଲରେ ପହଞ୍ଚେଇ ପାରିବ, ସେଥିପାଇଁ କୋଚ୍ର କଣ୍ଟ୍ରିବ୍ୟୁସନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ମୋ ଲାଇଫ୍ରେ କହିବି, ମୋର ଯେଉଁମାନେ କୋଚ୍ ମାନେ ଥିଲେ, ମୁଁ ବେସିକାଲି ମୋ ଟୁଟୁ ସାର୍ଙ୍କ କଥା କହିବି, ତାଙ୍କର ଯାହା କଣ୍ଟ୍ରିବ୍ୟୁସନ୍ ଥିଲା ମୁଁ ଆଜି ନ୍ୟାସନାଲ୍ ଟିମ୍ରେ ଖେଳିପାରିଛି। ଗୋଟେ ଟାଇମ୍ ଥିଲା ମୋର ଇଞ୍ଜୁରି ହେଇଥିଲା ଆଉ ସମସ୍ତେ କହୁଥିଲେ ମୁଁ ଖେଳିପାରିବିନି, କିନ୍ତୁ ସେଇଟା ମୁଁ ରଙ୍ଗ ପ୍ରୁଭ୍ କରିଛି, ଏଗେନ୍ ମୋ ନ୍ୟାସନାଲ୍ ଟିମ୍କି ବ୍ୟାକ୍ କରିଥିଲି। ତ କୋଚ୍ର ଭୂମିକା ବହୁତ ଦରକାର। ଯଦି କୋଚ୍ ଆପଣ ଯେଉଁଟା କହୁଛନ୍ତି, ଏବେ ପ୍ରତ୍ୟେକ କ୍ଲବ୍ ଆମେ ପ୍ରତ୍ୟେକ ଟିମ୍ରେ ତ ଆମେ ଖୋଜିପାରିବାନି ଫିଜିଓଥେରାପିଷ୍ଟ ଥିବ ୟା ସାଇକୋଲୋଜିଷ୍ଟ ଥିବ ୟା ଗୋଲକିପର କୋଚ୍ ଥିବେ। ତ ଯିଏ ବି କୋଚ୍ ଅଛନ୍ତି ଆମେ ସବୁ ଟିମ୍ରେ ପାଇବାନି, ସେତେ ଆମ ପାଖରେ ସେ କୋଚ୍ମାନଙ୍କ ସେ ସୁବିଧାଟା ନାହିଁ। କିନ୍ତୁ ଯିଏ କୋଚ୍ ଥିବେ ତାଙ୍କୁ ନିଜକୁ ଅପଡ଼େଟ୍ କରିବା ଦରକାର ଯେ ମୋ ଟିମ୍ ଏଇଆ, ମୋ ପାଖରେ ଏତିକି ଷ୍ଟାଫ୍ ଅଛନ୍ତି, ମୁଁ ତାଙ୍କୁ କେମିତି ମ୍ୟାନେଜ୍ କରିକି ଗୋଟେ ଭଲ ଟିମ୍ କରିପାରିବି। ସେଇଟା ହେଉଛି ମେନ୍ କୋଚ୍ ଉପରେ ଡିପେଣ୍ଡ କରେ। ଆଉ କୋଚ୍ ମାନେ ବହୁତ ଦରକାର ନିଜକୁ ଅପଡ଼େଟ୍ କରିବା ପାଇଁ।
ନିହାତି ଭାବରେ ଆମେ କହିବା ଓଡ଼ିଶାରେ ବିଶେଷ କରି ଅଧିକ ଟିକେ ଫ୍ୟାସନ୍ ହେଇଯାଇଛି, ଯେତେବେଳେ ଟିମ୍ ଯାଉଛି ଖେଳାଳି କମ୍, ସପୋର୍ଟ ଷ୍ଟାଫ୍ ବେଶୀ।
ମୁଁ ଓଡ଼ିଶାରେ କହିବିନି, କାରଣ ଆମେ ଗୋଟେ କ୍ଲବ୍ରେ ଯାଉଛେ ୟା ଗୋଟେ ଷ୍ଟେଟ୍ ଟିମ୍ ନେଇକି ଯାଉଛେ, ତ ଯେମିତି ଆମର ଗୋଟେ ଟିମ୍ ପାଇଁ ଆସିଷ୍ଟାଣ୍ଟ କୋଚ୍, ଗୋଲକିପର କୋଚ୍ ହଉ, ଜଣେ ଫିଜିଓଥେରାପିଷ୍ଟ, ମ୍ୟାନେଜର, ଏବେ ବହୁତ SNC coach ଦରକାର ହେଉଛି। ତ ଏବେ ଧୀରେ ଧୀରେ ସବୁ ଟିମ୍ରେ ରହିଲେଣି, ଖାଲି ଯେ ଓଡ଼ିଶାର ଯାଉଛନ୍ତି ସେମିତି ନାହିଁ। ଆପଣ ପ୍ରତ୍ୟେକ ଷ୍ଟେଟ୍ ଟିମ୍ରେ ପ୍ରାୟ ଆସୁଛନ୍ତି, ନହେଲେ କ୍ଲବ୍ ଟିମ୍ ମାନଙ୍କରେ ଯେଉଁମାନେ ପ୍ରଫେସନାଲ୍ କ୍ଲବ୍ ମାନେ ଅଛନ୍ତି ତାଙ୍କ ଟିମ୍ରେ ସବୁ ଅଛନ୍ତି। ଯାହାଫଳରେ ଯେଉଁ ଫାଷ୍ଟରୁ ଗୋଟେ କୋଚ୍ ସବୁ ମାଡ଼ି ବସି ଧରୁଥିଲେ, ଏବେ ସେଟା ଡିଭାଇଡ଼ ହେଇଯାଇଛି, ଯିଏ ଯାହା ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ଅଛି ତାକୁ ସେମାନେ ଠିକ୍ରେ ନିଭାଉଛନ୍ତି।
ନିହାତି ଭାବରେ ଆପଣ ହେଉଛି ଜାତୀୟ ଟିମ୍ର କ୍ୟାପ୍ଟେନ୍ ରହିସାରିଛନ୍ତି, ଏବେ ବର୍ତ୍ତମାନ ସିଲେକ୍ଟର ଅଛନ୍ତି। କ୍ୟାପ୍ଟେନ୍ ତୁଲେଇବା ଦାୟିତ୍ୱ ବେଶୀ କଷ୍ଟ ଥିଲା ନା ସିଲେକ୍ଟର ଦାୟିତ୍ୱ ବେଶୀ କଷ୍ଟ?
କ୍ୟାପ୍ଟେନ୍ ତ ନିଶ୍ଚିତ ଭାବେ ମୁଁ ଆଉ ଜଣେ କିଏ ଆମର କୋଚ୍ ମାନେ ଥାଆନ୍ତି ଆମମାନଙ୍କୁ ଗାଇଡ଼ କରିବା ପାଇଁ, ଟିମ୍ରେ ଗୋଟେ ଟିମ୍ ହେଇକି ଖେଳିବା ପାଇଁ। ଆଉ ମୁଁ ଯେହେତୁ କ୍ୟାପ୍ଟେନ୍ ଥିଲି ସେତେବେଳେ ପ୍ରତ୍ୟେକ ପ୍ରାୟ ଅଲଗା ଅଲଗା ଷ୍ଟେଟ୍ର ପିଲାମାନେ ଥାଆନ୍ତି, ତାଙ୍କୁ ଖେଳିବାକୁ ଗୋଟେ ଟିମ୍ ସ୍ପିରିଟ୍ ଦରକାର ଆଉ ସମସ୍ତେ କୋଅପରେଟ୍ କରୁଥିଲେ। ବଟ୍ ଆଜ୍ ଏ ସିଲେକ୍ଟର ମୁଁ ଚାହେଁ ଯେ କେମିତି ଗୋଟେ ପିଲା ଯିଏ ଯାହା ପାଖରେ ଟ୍ୟାଲେଣ୍ଟ ଅଛି ଆଉ ସିଏ ମିସ୍ ନ ହେଇଯାଉ। ସବୁବେଳେ ଚେଷ୍ଟା କରେ ଯେ ଜେନୁଇନ୍ ପିଲା ଯାହା ପାଖରେ ଟ୍ୟାଲେଣ୍ଟ ଅଛି ସିଏ କେମିତି ଆଗକୁ ବଢ଼ୁ, ନ୍ୟାସନାଲ୍ ଟିମ୍ ପାଇଁ ରିପ୍ରେଜେଣ୍ଟ କରୁ, ସେଇଟା ମୁଁ ସବୁବେଳେ ଚାହେଁ। ନିଶ୍ଚିତ ଭାବେ ସିଲେକ୍ଟର ହିସାବରେ ମୋର ବହୁତ ରେସ୍ପନ୍ସିବିଲିଟି ଯେ ଗୋଟେ ପିଲା ଯେମିତି ମିସ୍ ନ ହଉ, ସେଇଟା ବହୁତ ଟଫ୍ ଅଛି।
ଆଉ ଗୋଟେ କଥା ହେଲା, ଯେମିତି ଅନ୍ୟ ରାଜ୍ୟରେ ସ୍ପୋର୍ଟସ୍ କଲଚର ଅଛି, ବାପା ମା ମାନେ ବା ପ୍ୟାରେଣ୍ଟସ୍ ମାନେ ବହୁତ ଇଚ୍ଛା କରନ୍ତି ତାଙ୍କ ପିଲା ଖେଳୁ, ବାହାରକୁ ଯାଉ, ଇଣ୍ଟରନ୍ୟାସନାଲ ସ୍ତରରେ ନାଁ କରୁ। କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ସେଇ ସ୍ପୋର୍ଟସ୍ କଲଚର, କାରଣ ପିଲାମାନେ ଯେତେବେଳେ ଖେଳିବାକୁ ବାହାରୁଛନ୍ତି, ମା ବାପା କହୁଛନ୍ତି ତୋର 10th class ହେଲା, 11th ହେଲା, 12th ହେଲା, ପାଠ ପଢ଼ିବା ଜରୁରୀ, ବର୍ତ୍ତମାନ ଖେଳିବା ଜରୁରୀ ନୁହେଁ। କିନ୍ତୁ ଅନ୍ୟ ରାଜ୍ୟରେ ତାହା ଦେଖିବାକୁ ମିଳେନି। ଓଡ଼ିଶାର ସ୍ପୋର୍ଟସ୍ କଲଚର କେବେ ମାନେ ଆପଣେଇବେ ବାପା ମା ମାନେ?
ମୁଁ ମୋ ଟାଇମ୍ରେ କହୁଥିଲି, ସେତେବେଳେ ପ୍ୟାରେଣ୍ଟସ୍ ମାନେ ପିଲା ଯେଉଁଟା ମୁଁ କହିବି ଯେ ଝିଅମାନେ କ'ଣ ଫୁଟବଲ୍ ଖେଳିବେ ହାଫ୍ ପ୍ୟାଣ୍ଟ ପିନ୍ଧିକି, ତ ସେଇଟା ଏବେ ବହୁତ ଆପଣଙ୍କର ଚେଞ୍ଜ ହେଇଯାଇଛି। ଆପଣ ଦେଖିବେ ପ୍ରତ୍ୟେକ ଇଭେଣ୍ଟରେ ପିଲାମାନେ ଆସୁଛନ୍ତି, ଇଭେନ୍ ପ୍ୟାରେଣ୍ଟସ୍ ମାନେ ନେଇକି ଆସୁଛନ୍ତି। ମୁଁ ହଁ କହିବି, ବେଙ୍ଗଲରେ ଯେମିତି ବେଙ୍ଗଲ, ମହାରାଷ୍ଟ୍ର ହଉ, ହରିୟାଣା ହଉ, ଯେତେ ତାଙ୍କର ସେ ସ୍ପୋର୍ଟସ୍ କଲଚର, ମଣିପୁରକୁ ମୁଁ ନେବି, ତ ଆମର ଓଡ଼ିଶାରେ ସେଇଟା ଦେଖିବାକୁ ଗଲେ ଆମେ ଟିକେ ବହୁତ କମ୍ରେ ଅଛେ। ଫିର୍ ବି ପ୍ୟାରେଣ୍ଟସ୍ ମାନେ ନେଇକି ଆସୁଛନ୍ତି ସ୍ପୋର୍ଟସକୁ କ୍ୟାରିୟର କରିବା ପାଇଁ। ବହୁତ ଟାଇମ୍ ଅଛି ପାଠ ପଢ଼ିବା ପାଇଁ। ଖାଲି ସେଇଟା ପ୍ରୋବ୍ଲେମ୍ ହେଉଛି ଯେ 9 10th ହେଉଛି, 11 12 ଯେଉଁଟା ଆପଣ କହିଲେ, ସେଇଟା ଆମେ ଭୁଲିଯିବା ଦରକାର। ଯଦି ଆମେ 24 ଘଣ୍ଟାରୁ 2-3 ଘଣ୍ଟା ଖେଳିବା, ବାକି 17-18 ଘଣ୍ଟା ଅଛି ପଢ଼ିବା ପାଇଁ, ଭଲରେ ପ୍ରିପେୟାର ହେବା ପାଇଁ। ମୁଁ ଭାବୁଛି ସେଇଟା ଯଦି ଆପଣ ସ୍ପୋର୍ଟସ୍ କରିବେ, ତାହେଲେ କିଛି ଆପଣଙ୍କର ଫରକ ହେବନି ପାଠପଢ଼ାରେ। ମୋ ମତରେ ସେଇଟା ମୁଁ ଭାବୁଛି।
ଓଡ଼ିଶାରେ ଯେମିତି ଆପଣ କହିଲେ, ଯେମିତି ମୋହନ ବାଗାନ ହଉ ବା କୋଲକାତାର ବିଭିନ୍ନ କ୍ଲବ୍ ଅଛି, ଅନେକ ଖେଳାଳି ମଧ୍ୟ ଯାଉଥିଲେ ଖେଳିବା ପାଇଁ। ଓଡ଼ିଶାରେ ସେଇ କଲଚରଟା ସୃଷ୍ଟି ହେବା ଦରକାର ନା ନାହିଁ?
ନିଶ୍ଚିତ ଭାବେ। ଆମର ଗୋଟେ ଟାଇମ୍ ଥିଲା 2 ବର୍ଷ ଆଗେ ତିନି ତିନିଟା କ୍ଲବ୍ ପାର୍ଟିସିପେଟ୍ କରୁଥିଲା, ଯେମିତି ନୀତା ଫୁଟବଲ୍ ଏକାଡେମୀ, ଓଡ଼ିଶା FC ଆଉ ସ୍ପୋର୍ଟସ୍ ଓଡ଼ିଶା। ଲାଷ୍ଟ ଇୟର୍ ଦୁଇଟା ଥିଲା, ନୀତା ଅମ୍ବାନୀ, ଓଡ଼ିଶା FC। ତ ଓଡ଼ିଶା FC ରେଲିଗେଟ୍ ହେଇଯାଇଛି ଆଉ ଆମ ନୀତା ଅମ୍ବାନୀ ଅଛି। ନିଶ୍ଚିତ ଭାବେ ଆଉ ଯେତେ କ୍ଲବ୍ ଆସିବେ, ସେତେ ଆମର ପ୍ଲେୟାର ମାନେ ଚାନ୍ସ ପାଇବେ ଖେଳିବା ପାଇଁ। ଯଦି ଆମର ଏଇ ପ୍ଲେୟାର ଏଇଠି ଭଲ ଖେଳିଲେ, ସେମାନେ ଡେଫିନେଟଲି ଅଲଗା ବଡ଼ ବଡ଼ କ୍ଲବ୍ ମାନଙ୍କୁ ଯେଉଁ ଇଭେନ୍ ଫରେନ୍ରେ ବି ଯାଇକି ଖେଳିପାରିବେ। କିନ୍ତୁ ଆମର ଓଡ଼ିଶାରେ ଗୋଟେ ନାହିଁ, ଅଧିକା କ୍ଲବ୍ ଆସିବା ଦରକାର।
ଅଧିକା କ୍ଲବ୍ ଆସିଲେ ଭାବୁଛନ୍ତି ଆପଣ ଅନେକ ଖେଳାଳି ମଧ୍ୟ ସୃଷ୍ଟି ହେଇପାରିବେ, ଯେଉଁମାନେ କି ଜାତୀୟ ବା ଆନ୍ତର୍ଜାତୀୟ ସ୍ତରରେ ନାଁ କମେଇ ପାରିବେ।
ନିଶ୍ଚିତ ଭାବେ। ଯଦି ତିନିଟା ଆମର ଥିଲା, ଏତେ ପିଲା ଆମର ଓଡ଼ିଶାରେ ପାର୍ଟିସିପେଟ୍ କରିପାରୁଥିଲେ, କୌଣସି ଷ୍ଟେଟ୍ରେ ତିନିଟା କ୍ଲବ୍ ନଥିଲା ମୁଁ ଦେଖିବାରେ। ଏଇଟା ଆମର ଗୋଟେ ଓଡ଼ିଶାରେ ଥିଲା। ଆଗକୁ ଯଦି ସେମିତି କ୍ଲବ୍ ଆସିଯିବେ, ନିଶ୍ଚିତ ଭାବେ ଆମର ଯେଉଁଠି ଏଇଠି 22ଟା ପିଲା ଖେଳୁଛନ୍ତି, ସେଠି ଆହୁରି 42ଟା ପିଲା ଖେଳିବେ। ଡେଫିନେଟଲି ଆମର ସେ ପରଫର୍ମାନ୍ସଟା ଆହୁରି ହାଇ ଆସିବ ଆଉ ଆମ ଟିମ୍ ଆଉ ରିପ୍ରେଜେଣ୍ଟ କରିପାରିବେ ନ୍ୟାସନାଲ୍ ଟିମ୍।
ଆମର ଫୁଟବଲକୁ ନେଇକି ମୋର ଶେଷ ପ୍ରଶ୍ନ ଆପଣଙ୍କୁ ଯେ କଥା ହେଉଛି ଯେ ଓଡ଼ିଶାକୁ ଆମେ କେବେ ଦେଖିବା ଯେ ସିନିୟର ସ୍ତରରେ ପୁଣି ଥରେ ଚାମ୍ପିୟନ ହେବେ ଏବଂ ଅଧିକାରୁ ଅଧିକା ଖେଳାଳି ଜାତୀୟ ଦଳରେ ସାମିଲ ହେବେ?
ନିଶ୍ଚିତ ଭାବେ ଚାମ୍ପିୟନ୍ ହେବା। ଯେହେତୁ ଆମେ ଲାଷ୍ଟ ଇୟର୍ ରନର୍ସ ଅପ୍ ହେଇଥିଲୁ, ସିଲଭର ମେଡ଼ାଲ ପାଇଛୁ। ନେକ୍ସଟ ଗୋଟେ 2 ବର୍ଷ ଭିତରେ ମୋର ଆଶା ଅଛି ଯେ ଆମ ପିଲା ନିଶ୍ଚିତ ଭାବେ ଚାମ୍ପିୟନ୍ ହେବେ। ଭଲ ପିଲା ଅଛନ୍ତି, ସେୟା ହିଁ ମୁଁ ଆଶା କରିବି। ଗୋଟେ 2 ବର୍ଷ ଭିତରେ ନିଶ୍ଚିତ ଆମର ଚାମ୍ପିୟନ୍ ହେବ।
ସାଧାରଣତଃ ଦେଖିବାକୁ ଗଲେ କେବଳ ପ୍ୟାରୀ ଖାକା ଯିଏ, ତାଙ୍କର ନାଁ ଆମେ ପ୍ରାୟ ଫୁଟବଲ ସ୍ତରରେ ଦେଖୁଛୁ, ବିଭିନ୍ନ ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି, ସଫଳତା ପାଉଛନ୍ତି, ଗୋଲ କରୁଛନ୍ତି। ଆଉ ଏମିତି କିଏ ସବୁ ଅଛନ୍ତି ଯିଏକି ଜାତୀୟ ସ୍ତରରେ ନାଁ କମେଇ ପାରିବେ?
ଆପଣ ଏବେ ପ୍ୟାରୀ ଖାକାକୁ ଦେଖୁଛନ୍ତି, ଆଉ ଆଗରୁ ମଧ୍ୟ ବହୁତ ପିଲା କ୍ୟାମ୍ପ ଯାଇଛନ୍ତି, ଯେମିତିକି ଜୁଲି କିଶନ, ଯଶୋଦା ମୁଣ୍ଡା, ମାଳତୀ ମୁଣ୍ଡା, ମନୀଷା ନାୟକ, ଏମାନେ କ୍ୟାମ୍ପ ଅଲରେଡ଼ି ଆଟେଣ୍ଡ କରିଛନ୍ତି। ତା ଭିତରୁ ଏବେ ଅଣ୍ଡର 17 ରିତୁ, ସିଏ ବି ଖେଳିକି ଆସିଛି। କିଏ କିଏ ଏମିତି ଯାଉଛନ୍ତି ଅଣ୍ଡର ଏଜ୍ ଗ୍ରୁପ୍ର କ୍ୟାମ୍ପରେ। ନିଶ୍ଚିତ ଭାବେ ଆଙ୍କରିମାନଙ୍କ ଭିତରୁ ଆଗକୁ ନେକ୍ସଟ ଆମର AFC final round ଅଛି। ମୁଁ ଭାବୁଛି ଆମର ଓଡ଼ିଶାର ଆଉ ପିଲା ନିଶ୍ଚିତ ଭାବରେ ଚାନ୍ସ ପାଇବେ।
ଇଏ ତ ଥିଲା ଯେଉଁ ଶ୍ରଦ୍ଧାଞ୍ଜଳିଙ୍କର କ୍ୟାରିୟର। ଆଉ ଗୋଟେ ସବୁଠୁ ବଡ଼ କଥା, ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଯିଏକି ନ୍ୟାସନାଲ୍ ଟିମ୍ର କୋଚ୍ ମଧ୍ୟ ରହିସାରିଛନ୍ତି, ଏବେ ସିଲେକ୍ଟର ରହିଛନ୍ତି। କୋଚ୍ର ଆଉ ସିଲେକ୍ଟର ଭିତରେ କ'ଣ ରହିଥିଲା ସାମଞ୍ଜସ୍ୟ, କିଭଳି ଭାବରେ ସେ ଦାୟିତ୍ୱ ତୁଲେଇଥିଲେ? ଆଉ ଗୋଟେ ବଡ଼ କଥା ମଧ୍ୟ, ସେ ଏ ଲାଇସେନ୍ସ ମଧ୍ୟ ପାଇଛନ୍ତି ଯେ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରିପାରିବେ, ସେ ସମ୍ପର୍କରେ ଜାଣିବା। ଶ୍ରଦ୍ଧାଞ୍ଜଳି, ଆପଣ ହେଉଛି ଏ ଲାଇସେନ୍ସ କୋଚ୍। ଦ୍ୱିତୀୟ କଥା ହେଲା, ଆମେ କୋଚ୍ ରହିସାରିଛନ୍ତି ଇଣ୍ଡିଆ ଟିମ୍ର, ବର୍ତ୍ତମାନ ସିଲେକ୍ଟର।
କୋଚ୍ ଆଉ ସିଲେକ୍ଟର ମୁଁ କହିବି, ଯେତେବେଳେ ମୁଁ ନ୍ୟାସନାଲ୍ ଟିମ୍ରେ କୋଚ୍ ହେଇକି ଯାଇଥିଲି, ତ ମୋତେ କେତେବେଳେ ଲାଗିଥିଲା ଯେ ଯେଉଁମାନେ ସ୍କାଉଟିଂ କରିକି ଦେଇଛନ୍ତି, ବେଟର୍ ଅଛନ୍ତି, କାଳେ କେଉଁଠି କିଛି ପିଲା ରହିଯାଇଛନ୍ତି କି। ତ ଆମେ ସବୁବେଳେ ଅଲଗା ଷ୍ଟେଟ୍ ମାନଙ୍କରେ ପଚାରୁ, ବୁଝୁ ଯେ ଆପଣଙ୍କର କିଛି ପିଲା ଅଛନ୍ତି କି ଭଲ, ଯେଉଁମାନେ କ୍ୟାମ୍ପରେ ପାଇନଥାନ୍ତି। ତ ଏବେ ମୁଁ ଯେତେବେଳେ ସିଲେକ୍ଟର ହେଇକି ଯାଉଛି, ତ ପ୍ରତ୍ୟେକ ଷ୍ଟେଟ୍ର ପିଲାମାନଙ୍କୁ ଦେଖୁଛି। ମୁଁ ଭାବୁଛି ଯେ ଯେଉଁଟା ମୁଁ ଫେସ୍ କରୁଥିଲି, କାଳେ କେଉଁ ପିଲାଟା ସେମିତି ଏବେ ଯେଉଁମାନେ କୋଚ୍ ଅଛନ୍ତି ସେମାନେ ଫେସ୍ ନ କରନ୍ତୁ ଯେ ହଁ, କିଏ ଗୋଟେ ଭଲ ପିଲା ରହିଛି, ସେ ଆସିପାରିନି ସିଲେକ୍ଟ ହେଇକି। ତ ମୁଁ ସବୁବେଳେ ଚେଷ୍ଟା।
କରେ ଯେ କେମିତି ଭଲ ପିଲା ମିସ୍ ନ ହେଇଯାଉ, ତାର ଯାହା ଟ୍ୟାଲେଣ୍ଟ ଅଛି ସେ ଆଗକୁ ଭଲ ପରଫର୍ମ କରିକି ଆଗକୁ ଯାଉ।
କୋଉଟା ବେଶୀ ଟଫ୍ ଥିଲା, କୋଚ୍ ନା ସିଲେକ୍ଟର?
ଦୁଇଟା ଯାକ ଟଫ୍। କୋଚ୍ର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ଅଲଗା ଆଣ୍ଡ ସିଲେକ୍ଟର ଅଲଗା। ତ ଦୁଇଟା ଯେତେବେଳେ ଯେଉଁ ରୋଲ୍ଟା ମିଳୁଛି, ମୋତେ ସେଇଟା କରିବାକୁ ପଡ଼ୁଛି। ତ ମୋ ପାଇଁ ଦୁଇଟା ଯାକ ସମାନ। ସେଠି ଗଲେ କ'ଣ କରିବି ଆଉ ଏଇଠିରେ କ'ଣ କରିବି, ସେଇଟା ଡିଫରେନ୍ସ। ସେଇଟା ସେଇ ଟାଇମ୍ରେ ଆସେ, ମୁଁ ସେଇ ଅନୁସାରେ କାମ କରେ।
ନିହାତି ଭାବରେ ଇଏ ତ ଥିଲା ଫୁଟବଲର କାହାଣୀ। ଆମେ ଟିକେ ଶ୍ରଦ୍ଧାଞ୍ଜଳିଙ୍କଠୁ ଜାଣିବା ତାଙ୍କ ପର୍ସନାଲ କଥା ଯେ ସେ ପ୍ରଧାନ ଶ୍ରଦ୍ଧାଞ୍ଜଳି କେବଳ ଫୁଟବଲକୁ ତାଙ୍କର ଯେହେତୁ ସମ୍ପୂର୍ଣ୍ଣ ଟାଇମ୍ ଦେଉଛନ୍ତି ଏବଂ ଭଲ ଖେଳିଛନ୍ତି, ଜାତୀୟ ଦଳର କ୍ୟାପ୍ଟେନ୍ ହେଇସାରିଛନ୍ତି, ଏବେ ସିଲେକ୍ଟର ଅଛନ୍ତି, ସବୁବେଳେ ଡେଡିକେଟେଡ୍ ସେ ଫୁଟବଲ ପାଇଁ। ନିହାତି ଭାବରେ ସେ ଜଣେ ନିଆରା ଖେଳାଳି। କିନ୍ତୁ ତାଙ୍କର ପର୍ସନାଲ ଲାଇଫ୍ ହେଲା, ସେ ଆଜି ପର୍ଯ୍ୟନ୍ତ ସିଙ୍ଗଲ କାହିଁକି ଅଛନ୍ତି?
ମୁଁ ଫୁଟବଲକୁ ଭଲ ପାଏ ଆଉ ଫୁଟବଲ ସହିତ ହିଁ ରହିବାକୁ ଚାହେଁ। ସେଥିପାଇଁ ମୁଁ ଏବେ ପର୍ଯ୍ୟନ୍ତ ସିଙ୍ଗଲ ଅଛି, ଆଗକୁ ବି ରହିବି।
ତ ନିହାତି ଆପଣ ଯେତେବେଳେ ସିଙ୍ଗଲ ଅଛନ୍ତି, ଘରେ ପ୍ରେସର ପଡ଼େନି?
ନା, ଫାଷ୍ଟ ଫାଷ୍ଟ କହୁଥିଲେ, ତାପରେ ସମସ୍ତେ ରାଜି ହେଇଗଲେ, ଠିକ୍ ଅଛି। ତ ଏବେ ଆଉ କିଛି ପ୍ରେସର ନାହିଁ ମୋ ଉପରେ।
ଗୋଟେ ଝିଅ ହେଇକି କେବେ ବାହା ହେବାକୁ ଇଚ୍ଛା କରିନଥିଲେ ନା ମୂଳରୁ ଫୁଟବଲକୁ ଭଲ ପାଇଛନ୍ତି ଏବଂ ଫୁଟବଲକୁ କ୍ୟାରିୟର କରିବାକୁ ଭଲ ପାଇଛନ୍ତି ଏବଂ ନା ଫୁଟବଲ ଖେଳାଳି ଗୋଟେ ପୁରୁଷ ଫୁଟବଲ ଖେଳାଳି ଖେଳୁଥିଲେ ମିଳିଲାନି ଆପଣଙ୍କ ପସନ୍ଦର?
ନା। ନାଇଁ, ସେମିତି କିଛି ନାହିଁ ଯେ ମନ ଭିତରେ ଅଛି ବାହା ହେବି ବୋଲି। ସେ ବିଷୟରେ ମୁଁ କେବେ ଭାବିନି। ମୁଁ ସବୁବେଳେ ଚାହେଁ ମୋ ପ୍ୟାରେଣ୍ଟସ୍ ପାଖରେ ରହିବି और ଫୁଟବଲ୍ ପାଇଁ କିଛି କରିବି, ସେଥିପାଇଁ ମୁଁ ଏବେ ଅଛି। କିନ୍ତୁ ମୁଁ କେବେ ମ୍ୟାରେଜ୍ ବିଷୟରେ ମୁଁ ଚିନ୍ତା କରିନି ଆଉ ଏବେ ବି ସେମିତି କିଛି ନାହିଁ।
ଏଇ ତ ଏତେ ଲମ୍ବା ସମୟ ଏକୁଟିଆ ରହିବେ, କଷ୍ଟ ନାହିଁ?
ଭାବୁଛି ଏତେ ପର୍ଯ୍ୟନ୍ତ ଆସିଛି, ଆଗକୁ ମଧ୍ୟ ଭଲରେ ଚାଲିବ ବୋଲି।
ଆଉ କ'ଣ ଗୋଟେ ଏମିତି ଇଚ୍ଛା ଅଛି ଯୋଉଟାକି ଆପଣ ପୂରଣ କରିବାକୁ ଚାହୁଁଛନ୍ତି?
ମୁଁ ସବୁବେଳେ ଚାହେଁ ଯେ ଆମର ଓଡ଼ିଶା ଟିମ୍ ଖାଲି ଯେ ସିନିୟରରେ ଚାମ୍ପିୟନ୍ ନ ହଉ, ଆମର ପ୍ରତ୍ୟେକ ଏଜ୍ ଗ୍ରୁପ୍ରେ ଆମର ଓଡ଼ିଶା ଟିମ୍ ଚାମ୍ପିୟନ୍ ହଉ, ମ୍ୟାକ୍ସିମମ୍ ପିଲା ଆମର ନ୍ୟାସନାଲ୍ ଟିମ୍ରେ ପାର୍ଟିସିପେଟ୍ କରନ୍ତୁ। ଆଉ ଆମେ ଯେଉଁଟା ଆମେ ଫାର୍ଷ୍ଟ ଏବେ ଆମର ଏସିଆରେ ଭଲ ଇଣ୍ଡିଆ ଟିମ୍ର ପରଫର୍ମାନ୍ସ ଅଛି। ମୁଁ ଚାହୁଁଛି ଆମର ଏଇ ପିଲା ମ୍ୟାକ୍ସିମମ୍ ଇଣ୍ଡିଆ ଟିମ୍ରେ ରିପ୍ରେଜେଣ୍ଟ କରନ୍ତୁ, ଭଲ ଭଲ କ୍ଲବ୍ରେ ଯାଆନ୍ତୁ, ଏସବୁ ଯାହା
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ଯିଏକି ଓଡ଼ିଶା ଫୁଟବଲକୁ ନେଇକି ଅନେକ ସ୍ୱପ୍ନ ଦେଖିଛନ୍ତି ଏବଂ ତାଙ୍କର କହିବା କଥା ହେଲା, ଓଡ଼ିଶା ଫୁଟବଲକୁ ଯଦି ଆମେ, ମହିଳା ଫୁଟବଲକୁ ଯଦି ଆମେ ଉପରକୁ ନେବାକୁ ଚାହିଁବା ବା ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଖେଳାଳିଙ୍କୁ ଦେଖିବାକୁ ଚାହିଁବା, ନିହାତି ଭାବରେ ଗ୍ରାସରୁଟ୍ ଲେବୁଲରେ ଯେଉଁଭଳି ଭାବରେ ଟ୍ୟାଲେଣ୍ଟ ହଣ୍ଟ କରାଯାଉଛି throughout the year, not the କେବଳ ଟୁର୍ଣ୍ଣାମେଣ୍ଟ ଆଗରୁ ଖେଳାଳିଙ୍କୁ ଆଣିକି କୋଚିଂ ଦେବା, ଥ୍ରୁ ଆଉଟ୍ the year ଯଦି ଖେଳାଳିଙ୍କୁ କୋଚିଂ ଦିଆଯିବ, ନିହାତି ଭାବରେ ଓଡ଼ିଶା ଯେତେ ପୂର୍ବରୁ ଯେତେ ସଫଳତା ପାଇଥିଲା ତାଠାରୁ ଅଧିକା ସଫଳତା ପାଇପାରିବ। କିନ୍ତୁ ଆଉ ଗୋଟେ କଥା, ସେ ତାଙ୍କର ଯେଉଁ ଏପର୍ଯ୍ୟନ୍ତ ସିଙ୍ଗଲ ରହିଥିବା କଥା ଆମେ ତାଙ୍କୁ ପଚାରିଥିଲୁ, ସେ ବହୁତ ଖୁସି ହେଇ କହିଥିଲେ ଯେ ସିଙ୍ଗଲ ତ ରହିଛି ନିହାତି ଭାବରେ, କିନ୍ତୁ ମୋର ଗୋଟିଏ ସ୍ୱପ୍ନ, ମୁଁ କେବଳ ଫୁଟବଲ ପାଇଁ ହିଁ ବଞ୍ଚେ, ଫୁଟବଲ ପାଇଁ ହିଁ ବଞ୍ଚେ ଏବଂ ଫୁଟବଲ ପାଇଁ ହିଁ ବଞ୍ଚେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।